ସୁନା ଚୋରିର ଭିନ୍ନ ଏକ ଫର୍ମୁଲା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଥରେ ସୁନା ଜବତ ହୋଇଛି। ବ୍ୟାଙ୍କକରୁ ଏୟାର ଇଣ୍ଡିଆ ବିମାନ AI339ରୁ ଜବତ ହେଲା 11,37,000 ଟଙ୍କାର ସୁନା। ମଳାଶୟରେ ଲୁଚାଇ 5ଟି ସୁନା ବିସ୍କୁଟ ଆଣିଥିଲେ ଚାଲାଣକାରୀ। ସୁନା ବିସ୍କୁଟ ଉପରେ ମାଟିଆ ରଙ୍ଗର ପାଉଡର ବୋଳି କ୍ୟାପସୁଲ କରି ଚାଲାଣ କରାଯାଉଥିଲା। ଏହି ଘଟଣାରେ କେରଳର ଜଣେ ଲୋକଙ୍କୁ ଅଟକ ରଖି କଷ୍ଟମ ବିଭାଗ ପଚରାଉଚରା କରୁଛି। ଏନେଇ ସୂଚନା ଦେଇଛନ୍ତି କଷ୍ଟମ ବିଭାଗର ଆସିଷ୍ଟାଣ୍ଟ କମିଶନର ଶଶିଭୂଷଣ। ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣାରେ ଧରାପଡ଼ିଥିଲେ ଅଭିଯୁକ୍ତ। ବିମାନ ଉଡ଼ାଣରେ 3 ଘଣ୍ଟା ବିଳମ୍ବ ହେବାରୁ ମଳଦ୍ୱାରରେ ସୁନା ଚାଲାଣକାରୀ ଅଭିଯୁକ୍ତଙ୍କ ନିଶ୍ଚେତକ କାମ ନ କରିବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ସେମାନଙ୍କୁ ଧରିଥିଲା ପୋଲିସ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପୁଣି ଥରେ ସେଇ ନୂଆ ତରିକା କାମ ଦେଇଛି ଏବଂ କଷ୍ଟମ ବିଭାଗ ଜବତ କରିଛି ବର୍ତ୍ତମାନ ସୁନା ଏବଂ ଜଣଙ୍କୁ ଅଭିଯୁକ୍ତଙ୍କୁ ଅଟକ ମଧ୍ୟ ରଖିଛି। କେମିତି କଣ ୟା ଉପରେ ଚେକ୍ ଲଗାଯାଇ ପାରିବ?
ଦେଖନ୍ତୁ, ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଘୋଷଣା ହେଲା ଆଉ ତା ପରଠାରୁ ବର୍ତ୍ତମାନ ନୂଆ ନୂଆ ତରିକା, ନୂଆ ନୂଆ ଫର୍ମାଟରେ ବର୍ତ୍ତମାନ ସୁନା ସ୍ମଗଲିଂ ହଉଛି। କିନ୍ତୁ ଆପଣ ଦେଖିବେ, ଗତକାଲି ଯେଭଳି ଭାବେ ସୁନା ଧରାଯାଇଛି, ଗୋଟେ ନୂଆ ତରିକାରେ ସୁନା ଆଣୁଥିଲା ଜଣେ ତସ୍କରୀ। ଆପଣ ଦେଖିବେ, ସୁନା ଗୁଡ଼ିକୁ ସେ ପ୍ରଥମେ ଗୋଟେ ଆମର ଯୋଉ ବ୍ରାଉନ କଲର ଗୋଟେ ପେଷ୍ଟ ଅଛି, ସେ ବ୍ରାଉନ କଲର ପେଷ୍ଟ ଭିତରେ ସୁନା ବିସ୍କେଟ ରଖିଥିଲା। ପରବର୍ତ୍ତୀ ସମୟରେ ତାକୁ ଗୋଟେ କ୍ୟାପସୁଲ କରି ନିଜ ମଳଦ୍ୱାର ଭିତରେ ତାକୁ ଆଣୁଥିଲା। କିନ୍ତୁ ଦେଖିବେ, ବଡ କଥା ହେଲା କି ଯେତେବେଳେ ସେ ବ୍ୟାଙ୍କକରୁ ଆସୁଥିଲା, ବ୍ୟାଙ୍କକରୁ ଏୟାର ଇଣ୍ଡିଆ ଫ୍ଲାଇଟରେ ଆସିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ଭାବୁଥିଲା କି କଷ୍ଟମ ଡିପାର୍ଟମେଣ୍ଟଙ୍କ ଯୋଉ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ କଷ୍ଟମ ଡିପାର୍ଟମେଣ୍ଟର ଅଧିକାରୀମାନେ ତାକୁ ଧରି ପକାଇଥିଲେ। ଧରି ପକାଇବା ପରେ ତା ମଳଦ୍ୱାର ଭିତରୁ 5ଟି ସୁନା ବିସ୍କେଟ ସିଜ୍ କରାଯାଇଥିଲା। କିନ୍ତୁ ବଡ କଥା ହେଲା, ଯେଭଳି ଭାବେ ସେ ସୁନା ଆଣୁଥିଲା, ସ୍ମଗଲିଂ କରୁଥିଲା, ପ୍ରଥମେ ଆପଣ ଦେଖିବେ ବ୍ରାଉନ କଲର ଗୋଟେ ପେଷ୍ଟ ମିଳୁଛି, ସେ ପେଷ୍ଟ ଭିତରେ ସୁନା ବିସ୍କେଟ ରଖିଥିଲା ଆଉ ପରବର୍ତ୍ତୀ ସମୟରେ ତାକୁ କ୍ୟାପସୁଲ କରି ନିଜ ମଳଦ୍ୱାର ଭିତରେ ଆଣୁଥିଲା। ଆପଣ ଦେଖିବେ, ଯୋଉ କଥା କୁହାଯାଉଛି କି କଷ୍ଟମ ଡିପାର୍ଟମେଣ୍ଟ ଯୋଉ ପ୍ରେସ ରିଲିଜ ଯୋଉ ବର୍ତ୍ତମାନ ପଠାଇଛି ଗଣମାଧ୍ୟମକୁ, ସେଠି ଆସିଷ୍ଟାଣ୍ଟ କମିଶନର ଶଶିଭୂଷଣଙ୍କ କହିବା କଥା ହେଲା କି ଯେହେତୁ ନୂଆ ନୂଆ ତରିକା, ନୂଆ ନୂଆ ଫର୍ମାଟ, ନୂଆ ନୂଆ ଯୋଜନା କରି ତସ୍କରୀ ମାନେ ସୁନା ଆଣୁଛନ୍ତି, ତ ନିଶ୍ଚିତ ଭାବେ କଷ୍ଟମ ଡିପାର୍ଟମେଣ୍ଟ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି ଏୟାରପୋର୍ଟ ଗୁଡ଼ିକରେ ଏବଂ ଯେ ଏଭଳି ନୂଆ ନୂଆ ତରିକା ଯେତେବେଳେ ସୁନା ଆସୁଛି, ସମସ୍ତଙ୍କୁ ଟ୍ରାପ୍ କରାଯାଉଛି। କିନ୍ତୁ ବନ୍ଦିତା, ବଡ କଥା ହେଲା କି ଗତକାଲି ଯେଭଳି ଭାବେ ସୁନା ଧରାଯାଇଛି ଗୋଟେ ନୂଆ ଢଙ୍ଗରେ, ଏଭଳି ଯୋଉ ତରିକା ହଉଛି, ଆପଣ ଦେଖିବେ ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ଏବଂ କୋଲକାତା ଏୟାରପୋର୍ଟରେ ତସ୍କରୀ ମାନେ ଏଭଳି ଫର୍ମାଟରେ ସୁନା ଆଣନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ଏଭଳି ନୂଆ ଢଙ୍ଗରେ ସୁନା ଆଣୁଥିଲା ଏବଂ ପରବର୍ତ୍ତୀ ସମୟରେ କଷ୍ଟମ ଡିପାର୍ଟମେଣ୍ଟ ହାତରେ ଧରା ପଡିଛି। ଆଉ ଯୋଉ ସୁନା ଯୋଉ ଧରାଯାଇଛି, ତାର କଷ୍ଟ ପାଖାପାଖି 11,37,000 ଟଙ୍କା, 11,37,000 ଟଙ୍କା ହବ ଏବଂ 5ଟି ସୁନା ବିସ୍କେଟ ନିଜ ମଳଦ୍ୱାର ଭିତରେ ସୁନା ଆଣୁଥିଲା। ଆଉ ତାହା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ପୂର୍ବରୁ ଆପଣ
ନିଶ୍ଚିତ ଭାବରେ 5ଟି ସୁନା ବିସ୍କୁଟ ଆଣୁଥିଲେ ଚାଲାଣକାରୀ ଏବଂ କଷ୍ଟମ ବିଭାଗ ହାତରେ ଧରା ପଡ଼ିଛନ୍ତି। ଧରିଛି ବର୍ତ୍ତମାନ ପୋଲିସ ସେମାନଙ୍କୁ ଏବଂ ସୁନା ବିସ୍କୁଟ ଉପରେ ମାଟିଆ ରଙ୍ଗର ପାଉଡର ବୋଳି କ୍ୟାପସୁଲ କରିକି ଚାଲାଣ କରାଯାଉଥିଲା। ନୂଆ ତରିକା ଆପଣେଇଛନ୍ତି ଏଥର ସୁନା ଚାଲାଣକାରୀ, ଚୋରା ଚାଲାଣକାରୀ ଏବଂ କେରଳର ଜଣେ ଲୋକଙ୍କୁ ବର୍ତ୍ତମାନ ଅଟକ ରଖି କଷ୍ଟମ ବିଭାଗ ପଚରାଉଚରା କରୁଛି ଏହି ଘଟଣାକ୍ରମ ନେଇ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।